କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା। କନ୍ଧମାଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି ଏବଂ ଏଇଠି ମଧ୍ୟ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଫଳରେ ମାଲକାନଗିରି ମୋଟୁ କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ କିମ୍ବା କନ୍ଧମାଳର ଫୁଲବାଣୀ ପିଲାସାଲକି ନଦୀରେ ବନ୍ୟାଜଳ ପ୍ରବାହିତ ହୋଇଛି। ଖଣ୍ଡିସାହି ଡ୍ୟାମ୍ ଉପରେ 3 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଡାକପାଲା, ଦାମିଙ୍ଗା, ନୁଆରୀପଦର, ଆଲାମୀ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଫୁଲବାଣୀ ନାରାୟଣୀ ପାର୍କ ପାଚେରୀ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷାରେ କେତେକ ସ୍ଥାନରେ କଚ୍ଚା ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି।
କନ୍ଧମାଳରେ ମଧ୍ୟ ସ୍ଥିତି ଯେଭଳି ଭାବେ ଆପଣ ଦେଖୁଛନ୍ତି, ବର୍ଷା ଯୋଗୁଁ ପିଲାସାଲକି ଯେଭଳି ଭାବେ ଆସିଛି, ଏଠି ମଧ୍ୟ ପାଣି ବର୍ତ୍ତମାନ ଆସିଗଲାଣି, କାରଣ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ଭାବେ ଗୋଟେ ସ୍ଥିତି ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କଥା ଆମେ କହୁଛୁ, ପିଲାସାଲକି ନଦୀରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ପଟ୍ଟନାୟକ ମଧ୍ୟ ରହିଛନ୍ତି ଫୋନ ଲାଇନରେ। ସୁନୀଲ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗତ ସପ୍ତାହ ହେଲାଣି ପ୍ରାୟ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଗତକାଲି ପ୍ରବଳ ବର୍ଷା ହେଇଥିଲା। ଫଳରେ ବିଭିନ୍ନ ଯୋଉ ଫୁଲବାଣୀ ସହରରେ ଯୋଉ ଅଛି ସେ ପିଲାସାଲକି ନଦୀ, ଜିଲ୍ଲାରେ ଯୋଉ ଅନ୍ୟାନ୍ୟ ନଦୀ ଅଛି, ବନ୍ୟା ଜଳ ପୁରା ସବୁ ନଦୀରେ ପଳେଇ ଆସିଛି, ଯାହାଫଳରେ ବିଚ୍ଛିନ୍ନ ହେଇଯାଇଛି ଫୁଲବାଣୀ ସହରର ଡାକପଲ୍ଲା, ଦାମିଙ୍ଗା, ନୁଆରୀପଦର, ଆଲାମୀ, ଏଇସବୁ ଯୋଉ ଗାଁ ଅଛି, ଛୋଟ ଛୋଟ ଗାଁ ଅଛି, ସେଗୁଡା ସବୁ ବିଚ୍ଛିନ୍ନ ହେଇଯାଇଛି। ପିଲାସାଲକି ନଦୀରେ ବନ୍ୟା ଜଳ ଆସିଛି। ଯାହାଫଳରେ ଫୁଲବାଣୀ ସହରରେ ବି ଗୋଟେ ପାର୍କ ତିଆରି ହେଇଥିଲା, ପାର୍କର କାନ୍ଥ ଭୁଶୁଡି ଯାଇଛି। ଆଉ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଚ୍ଚା ଘର ଯୋଉ ଅଛି ଭାଙ୍ଗି ଯାଇଥିବାର ଯାହା ସୂଚନା ଅଛି ବା ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିବା ଆମର ଯିଏ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହଉଥିଲୁ। ସେ ବର୍ଷା ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଡିଓ ମାନଙ୍କୁ ଦିଆଯାଇଛି ଜିଲ୍ଲାରେ ଯୋଉ ବର୍ଷାରେ କୋଉଠି କ୍ଷୟକ୍ଷତି ହଉଛି ରିପୋର୍ଟ ଦେବା ପାଇଁ।
ବିଲକୁଲ ସୁନୀଲ, କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଗଲାଣି କି ବା କେତେ ଜଣ ଲୋକଙ୍କୁ ଉଦ୍ଧାର କରାଗଲାଣି, ଏ ନେଇ କିଛି ତଥ୍ୟ ରହୁଛି?
ସେ ସମ୍ପର୍କରେ କୌଣସି ତଥ୍ୟ ଯଦି ଅଫିସିଆଲ ଆମକୁ ମିଳିନି, କିନ୍ତୁ ବିଭିନ୍ନ ସ୍ଥାନରେ ତୁମୁଡି ବନ୍ଧର ଲଙ୍କାଗଡ଼ ଝିରିପାଣି ଅଞ୍ଚଳ ସେଠି କଚ୍ଚା ଘର ଗୁଡା ଭାଙ୍ଗି ଯାଇଛି, ସେମାନଙ୍କୁ ସବୁ ସ୍କୁଲ ଘରେ ରଖାହେଇଛି। ଯୋଉଠି ଭାଙ୍ଗି ଯାଉଛି ଘର, ପଞ୍ଚାୟତ ତରଫରୁ ସେମାନଙ୍କୁ ସ୍କୁଲ ଘରେ ବ୍ୟବସ୍ଥା
ସେମାନଙ୍କୁ କଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଆଜ୍ଞା।
ସୁନୀଲ, ଆପଣ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ନିହାତି ଭାବେ ଯେଉଁମାନଙ୍କୁ ରଖାଯାଇଛି ବର୍ତ୍ତମାନ ଥଇଥାନ ବା ସୁରକ୍ଷିତ ସ୍ଥାନରେ ରଖାଯାଇଛି, ସେମାନଙ୍କୁ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ କଣ ରହୁଛି ତଥ୍ୟ ସୁନୀଲ?
ଯୋଉଗୁଡାକ ଖବର ଆସୁଛି ଘର ବର୍ଷାରେ ଯୋଉ କଚ୍ଚା ଘର ରହିଛି ଭାଙ୍ଗି ଯିବା ପାଇଁ, ସେଇ ସମ୍ପୃକ୍ତ ସ୍ଥାନକୁ ଆରଆଇ ଆଉ ତହସିଲଦାର ବି ଯାଉଛନ୍ତି, ଭିଜିଟ କରିବାକୁ ଯାଇଥିଲେ। ଫୁଲବାଣୀ ସହରରେ ବି ଆମେ ଦେଖୁଥିଲୁ ମ୍ୟୁନିସିପାଲିଟି ଅଫିସର ବି ଯାଇଥିଲେ, ଯୋଉଠି ଦି ତିନିଟା ଘର ଭାଙ୍ଗି ଯାଇଛି, କାନ୍ଥ ଭୁଶୁଡି ଯାଇଛି, ଯାଇଥିଲେ। ଯାଇକରି ସେମାନଙ୍କୁ ପଲିଥିନ୍ ଦିଆଯାଉଛି ଆଉ ସୁରକ୍ଷିତ ସ୍ଥାନକୁ ବି ଅଣାଯାଉଛି ଆଉ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ।